କାହିଁକି ପେଟ୍ରୋଲ ଢାଳି ଲଗାଇଥିଲେ ସୌମ୍ୟା ଦେହରେ ନିଆଁ? ପୋଲିସ ଆଗରେ କହୁ କହୁ ସବୁ ସତ ଉଗାଳି ଦେଲେ ଜ୍ୟୋତିପ୍ରକାଶ। କେମିତି ପେଟ୍ରୋଲ ଆଣିଥିଲେ ଆଉ କିଏ ପେଟ୍ରୋଲ ଆଣିଥିଲା ଆଉ କିଏ କଲେଜ ଭିତରେ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ସୌମ୍ୟାଙ୍କ ଉପରେ ଢାଳିଥିଲା ପେଟ୍ରୋଲ, କିଏ ମାରିଥିଲା ଡିଆସିଲ, କେମିତି ହୁତୁ ହୁତୁ ହୋଇ ଜଳୁଥିଲେ ଆଉ ଦୂରରେ ଥାଇ ଜ୍ୟୋତିପ୍ରକାଶ କରୁଥିଲେ ଭିଡିଓ। ଆଉ ଜ୍ୟୋତିଙ୍କ ଫୋନରେ ଥିଲା 30 ମିନିଟର ଭିଡିଓ, ଯେଉଁ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଆଉ ଏହାପରେ ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଗରୁ କୌଣସି ଶତ୍ରୁତା ଥିଲା କି ସୌମ୍ୟାଙ୍କ ସହ? କାହିଁକି ସୌମ୍ୟାଙ୍କୁ ଏମିତି ଉସ୍କାଉଥିଲେ ମରିବାକୁ? କଲେଜ ଏଚଓଡି ସୌମ୍ୟାଙ୍କୁ ଦେଉଥିଲେ ନିର୍ଯାତନା, ହେଲେ ଉସ୍କାଉଥିଲେ ମରିବାକୁ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତ। ପେଟ୍ରୋଲ ଆଣି ଡିଆସିଲ ମାରେ, ତାପରେ ଯାହା ହେବ ଆମେ ସବୁ ବୁଝିବୁ, ଏମିତି କହି 15 ଦିନ କାଳ ଜ୍ୟୋତି ପ୍ରକାଶ ଆଉ ଶୁଭ୍ର ସମ୍ବିତ କରୁଥିଲେ ବଡ଼ ପ୍ଲାନ୍। 15 ଦିନ ହେଲା ଉସ୍କାଉଥିଲେ ସୌମ୍ୟାଙ୍କୁ। ଶେଷରେ କଲେଜ ଏଚଓଡି ସମୀର ସାର୍ ସୌମ୍ୟାଙ୍କୁ ମାଗୁଥିଲେ ଫେଭର, ଆଉ ସୌମ୍ୟା ସେ ନେଇ କଲେଜ ଅଧ୍ୟକ୍ଷକଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କଲେଜ ପ୍ରିନ୍ସିପାଲ କୌଣସି ପଦକ୍ଷେପ ନ ନେବାରୁ ଓଲଟା କହିଥିଲେ କି ତମର ଦୋଷ ଅଛି, ତମ ସପୋର୍ଟରେ ମାତ୍ର 15 ଜଣ ଆଉ ଏଚଓଡିଙ୍କ ସପୋର୍ଟରେ 300 ଜଣ, ତେବେ ତମକୁ ସମସ୍ତେ କହୁଛନ୍ତି ଭୁଲ, ଏମିତି କେମିତି ସମ୍ଭବ? ସବୁ ଛାତ୍ରଛାତ୍ରୀ କ'ଣ ମିଛ କହୁଛନ୍ତି, ତମେ ଏକା ସତ କହୁଛ? ଏମିତି କହିବାରୁ ସୌମ୍ୟା ଶେଷରେ ସହିପାରିନଥିଲେ ଆଉ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତ କରିଥିଲେ ବଡ଼ ପ୍ଲାନ୍। ଏହାପରେ କଲେଜ ପ୍ରିନ୍ସିପାଲଙ୍କ ଚାମ୍ବରରୁ ବାହାରିଲା ପରେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ପେଟ୍ରୋଲ ଆଣି ଦେଇଥିଲେ ସୌମ୍ୟାଙ୍କୁ। ପେଟ୍ରୋଲ ଢାଳି ନିଆଁ ଲଗା, ଦେଖିବ ପ୍ରିନ୍ସିପାଲ ସାର୍ ସଙ୍ଗେ ସଙ୍ଗେ ଆକ୍ସନ ନେବେ। ହେଲେ ନାଟକ କରୁ କରୁ ସତରେ ପେଟ୍ରୋଲ ଢାଳି ଡିଆସିଲ ମାରିଦେଲେ ସୌମ୍ୟା, ଆଉ ଯାହାଫଳରେ ହୁତୁ ହୁତୁ ହୋଇ କଲେଜ ଭିତରେ ଜଳିଗଲେ ସୌମ୍ୟାଶ୍ରୀ। ଆଖି ପିଛୁଳାକେ ତାଙ୍କ ଶରୀରର 98% ଜଳିଗଲା, ଯାହାଫଳରେ ଅକାଳରେ ଚାଲିଗଲା ଜୀବନ ସୌମ୍ୟାଶ୍ରୀଙ୍କର। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି 24 ଦିନ ହେଲା ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତ ଚୁପ୍ ରହିଥିଲେ? କାହିଁକି ସବୁ ଦୃଶ୍ୟ ଦେଖି ଚୁପ୍ ରହିଥିଲେ? କାହିଁକି ଗଣମାଧ୍ୟମକୁ ଉତ୍ତର ଦେଉନଥିଲେ? ସବୁ ଭିଡିଓ କରିଥିଲେ ଜ୍ୟୋତିପ୍ରକାଶ ଆଉ ସବୁକିଛି ଦୃଶ୍ୟ ମଧ୍ୟ ଦେଖୁଥିଲେ। ସିସିଟିଭି ଭିଡିଓ ହିଁ ସବୁକିଛି ଖୋଲିଦେଲା। ଏବେ କିନ୍ତୁ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ସୌମ୍ୟା ନିଜେ ହିଁ ସାଇକେଲ ନେଇ ଯାଉଛନ୍ତି ପେଟ୍ରୋଲ ପମ୍ପ ଆଡ଼କୁ, ଯାହାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଏହାପରେ ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୌମ୍ୟାଙ୍କ ସାଙ୍ଗ ନୁହେଁ, ଏ ଥିଲେ ସୌମ୍ୟା ମୃତ୍ୟୁର ଖଳନାୟକ। ନାଟକ କରିବାକୁ କହୁଥିଲେ, ହେଲେ ରଚିଥିଲେ ବଡ଼ ପ୍ଲାନ୍। ସୌମ୍ୟାଙ୍କୁ ମାରିବାକୁ ତାଙ୍କର ଥିଲା କି ଟାର୍ଗେଟ? କାହିଁକି ଏମିତି ସୌମ୍ୟା ପ୍ରତି କଲେ? କ'ଣ ଥିଲା ସୌମ୍ୟାଙ୍କର ଭୁଲ? କଲେଜ ଇଲେକ୍ସନରେ ଠିଆ ହେଉଥିଲେ ସୌମ୍ୟା, ସେ ନେଇ କିଛି ରାଗ ଥିଲା କି ଜ୍ୟୋତି ଆଉ ଶୁଭ୍ର ସମ୍ବିତଙ୍କ ମନରେ? ଏନେଇ ପ୍ରତିଶୋଧ ନେବାକୁ ଶୁଭ୍ର ସମ୍ବିତ ଓ ଜ୍ୟୋତି ସୌମ୍ୟାଙ୍କୁ ଉସ୍କାଇଲେ, ଯାହାଫଳରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ସୌମ୍ୟା। ଆଉ ଶେଷରେ କଲେଜ ଏଚଓଡିଙ୍କ ନିର୍ଯାତନା ସହି ନପାରି ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଗଲା। ଏବେ କ୍ରାଇମବ୍ରାଞ୍ଚ ଟିମ୍ ସମ୍ମୁଖରେ କହୁ କହୁ ସବୁ ସତ କହିଦେଇଛନ୍ତି ଜ୍ୟୋତି ଆଉ ଶୁଭ୍ର ସମ୍ବିତ। କାହିଁକି ପେଟ୍ରୋଲ ଢାଳିଥିଲେ, କାହିଁକି ନିଆଁ ଲଗାଇଥିଲେ ଓ କେମିତି ତାଙ୍କର ପ୍ଲାନ୍ ଥିଲା, ସବୁକିଛି ଏବେ ସାମ୍ନାକୁ ଆସିଲା। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।